ବେଡରୁମ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସିଙ୍ଗା ଥାନାର ଅଧୀନ ଗଣେଶ୍ୱରପୁର ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଗଣେଶ୍ୱରପୁର ଗ୍ରାମର ସ୍ୱର୍ଗତ ରାଜୁ ସିଂଙ୍କ ସ୍ତ୍ରୀ ଅନିତା ସିଂ। ତାଙ୍କୁ ଗତ ବୁଧବାର ବିଳମ୍ବିତ ରାତିରେ ଗୋଡ଼ ହାତ ବାନ୍ଧି ଅମାନୁଷିକ ଭାବେ ଓଢ଼ଣୀ ସାହାଯ୍ୟରେ ତଣ୍ଟି ଚିପି କେହି ଦୁର୍ବୃତ୍ତ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ମଠସାହି ନିକଟ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ 15 ବର୍ଷୀୟ ନାବାଳକ। ଟାଉନ ଥାନା ପୋଲିସ ଓ ଦମକଳ ବାହିନୀ ଦେଢ଼ ଘଣ୍ଟା କାଳ ଖୋଜାଖୋଜି କରିବା ପରେ ପାଣି ଭିତରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ହେଲେ ଖପରପଦା ଅଞ୍ଚଳର ସମୀର ହୁସେନ। ନଦୀ ଭିତରୁ ଦୁଇ ପୁଅଙ୍କୁ ବଞ୍ଚାଇବାକୁ ଯାଇ ବାପା ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାଡୁଆ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଶୋଭାପୁଟ ବ୍ରିଜର ଅଘଟଣ। ମୁସୁଡ଼ି ଗାଁର ଗୁମାଡ଼ି ନାଗେଶ ନିଜ ଦୁଇ ପୁଅଙ୍କ ସହିତ ନଦୀରେ ମାଛ ଧରୁଥିବା ବେଳେ ପୁଅ ଦୁଇ ଜଣ ନଦୀରେ ଭାସି ଯାଇଥିଲେ। ବାପା ପୁଅଙ୍କୁ ବଞ୍ଚାଇବାକୁ ଯାଇ ନିଖୋଜ ହୋଇଛନ୍ତି। ତେବେ ଆନ୍ଧ୍ର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରାଉଛି। 6 ଦିନ ପରେ ମସ୍କୋରୁ ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ରୁଷର ମସ୍କୋଠାରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ଏ ରମୟାଙ୍କ ମୃତ ଶରୀରକୁ ଓଡ଼ିଶାକୁ ଫେରାଇ ଅଣାଯାଇଛି। ଏ ରମୟା ହେଉଛନ୍ତି ଗଞ୍ଜାମ ଜିଲ୍ଲା ମାଧବନ୍ଧ ଗ୍ରାମର ମୂଳ ବାସିନ୍ଦା। ରୁଷିଆର କମ୍ପାନୀରେ ସେ କାମ କରୁଥିଲେ। ମେ ମାସ 17 ତାରିଖରେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଡ୍ରୋନ୍ ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ।
କମ୍ପନସେସନ୍ ରସିଆନ୍ ରୁବେଲରେ 50 ଲକ୍ଷ ଟଙ୍କାର କମ୍ପନସେସନ୍ ଅଛି। ଏଠି ଇଣ୍ଡିଆନ୍ କରେନ୍ସିରେ 60,000 65 ଲକ୍ଷ ପାଖାପାଖି କମ୍ପନସେସନ୍ ମଧ୍ୟ ଆମେ କମ୍ପାନୀ ସହିତ କଥା ହେଇକି ରେଡ଼ି କରୁଛୁ। କାଲି ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ ସେଇଠି ମୁଁ ଆଜି ସକାଳେ ଡେଡ୍ ବଡି ପହଞ୍ଚିଲା। ସେଇଠୁ କାର୍ଗୋରୁ ଆମେ ଉଠେଇକି ଆଉ ଥରେ ସିଧା ଇଣ୍ଟରନ୍ୟାସନାଲ୍ ତ ସରିଲା, ତାପରେ ଆମେ ଡୋମେଷ୍ଟିକ୍ ଆଉ ଗୋଟେ ଫ୍ଲାଇଟ୍ ବୁକ୍ କରିକି ଭୁବନେଶ୍ୱର ନେଇକି ଆସିଲୁ।
ପୁଣି ଜଳ ସଙ୍କଟ, ପାଣି ଗରା ବାଲ୍ଟି ଧରି ରାଜରାସ୍ତାରେ ଶତାଧିକ ମହିଳା। ତେବେ ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡର ଚିମିନି ଭାଟି ଅଞ୍ଚଳରେ ପାଣି ସମସ୍ୟାକୁ ନେଇ ନୀଳଗିରି ମିତ୍ରପୁର ମୁଖ୍ୟ ରାସ୍ତା ଅବରୋଧ କଲେ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହୋଇପାରିନଥିବା ନେଇ ଅଭିଯୋଗ ହୋଇଛି।
ଆମେ ଏଠି ଆସିକି 5 ଦିନ ହେଲାଣି ପାଣି ପାଉନେ ଜମାରୁ। ପାଇପ୍ ପାଣି ଜମା ଆସୁନି। ଯଦି ଟ୍ୟାଙ୍କର ପାଣିଟା ଆସୁଛୁ, ମାନେ ଆମର ଯୋଉ ଉପର ସାହି ତଳ ସାହି ଅଛି, ସିଏ କହୁଛନ୍ତି ଯେ ଆମକୁ ଉପର ସାହିର ଅର୍ଡର ଅଛି ଦେବା ପାଇଁ, ଆମେ ଉପର ସାହି ଦେବା, ଆମେ ତଳ ସାହି ଦେବାନି। ତାହେଲେ ଆମେ ଏଇ ଯୋଉ ମଝିରେ ଆମେ ତଳ ସାହିରେ ଅଛି, ଆମେ କଣ କରିବା?
ମୁଁ ଯାଇଥିଲେ ଜେଇ ପାଖକୁ, ଦେଇ ପାଣି ବାଲା ପାଖକୁ ଫୋନ କଲେ। ସେ କହିଲେ, ହଉ ତମେ ଯାଅ, ଆମେ ପାଣି ଗାଡି ପଠେଇବା ତମ କତିକି। ତ ପଠେଇଥିଲେ। ଆଜି ଗାଡିଟା ପୁରା ଉପରକୁ ଚାଲିଗଲା। କହିଲେ ଆମେ ଆସିବା ଆସିବା କହିକି ଆଉ ଆସିଲାନି। ଆମେ ଅଭିଯୋଗ କରୁଛୁ ଯେ ଆମକୁ ପାଣି ସୁବିଧା କରାଯାଉ, ନହେଲେ ଆମେ ରାସ୍ତା ପୁରା ଛାଡିବା ନାହିଁ। ସରିଗଲା କଥା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡରେ ଜଣେ ଯୁବକଙ୍କ ମାରାତ୍ମକ ଆକ୍ରମଣ ପରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଯୁବକ ଗୌତମ ମହାପାତ୍ର। ଗତ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଗୌତମ ପୁରୁଲିଆ ଯିବା ପାଇଁ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡରୁ ବସ୍କୁ ଅପେକ୍ଷା କରୁଥିବା ବେଳେ ଲୁଟ୍ ହୋଇଛି। ଟିଟଲାଗଡ଼ ସହର ରେଲୱେ ଷ୍ଟେସନ ନିକଟ ମାଲଗୋଦାମ ପଡ଼ାରେ ଚାଲିଥିବା ବେଆଇନ କ୍ୟାଟରିଂ ୟୁନିଟ୍ ଉପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। 11ରୁ ଅଧିକ ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ଏଟା କିଛି ନାହିଁ ଆଜ୍ଞା, ମୋର ମୁଁ ସିଙ୍ଗଡ଼ା ବନେଇନା ମୋ ବଜାରରେ ବିକୁଥିଲି ଆଜ୍ଞା। ବୋଲେ ସେଟା ମୋର ଡୋମେଷ୍ଟିକ୍ ସିଲିଣ୍ଡର ମୋ ଘରୁ ଆଣି ୟୁଜ୍ କରୁଥିଲି କିଏ ବୋଲେ ସାର୍ ଖବର ମିଳିଲା ଯେ ଡୋମେଷ୍ଟିକ୍ ସିଲିଣ୍ଡର ବେଶୀ ୟୁଜ୍ ହେଉଛି ବୋଲି ନାଇଁ, ସାର୍ ମାନେ ରେଟ୍ କରୁଛନ୍। ଏଟା 10ଟା ଡୋମେଷ୍ଟିକ୍ ବାହାରିଲା, ଯେନ୍ଟାକି ଛଅ ସାତଟା ମୋର ନିଜ ଘରଟା ଅଛି ଆଜ୍ଞା।
ଏବଂ ପାଖାପାଖି ଆପଣ ଦେଖିବେ 10ଟା ଡୋମେଷ୍ଟିକ୍ ଗ୍ୟାସ୍ ଆଉ 9ଟା କମର୍ସିଆଲ ସିଲିଣ୍ଡର ସିଜ୍ କରିଛୁ ଆମେ। ଆଉ ତାଙ୍କର ଅନ୍ୟାନ୍ୟ ତାଙ୍କର ଏଇ ଯେଉଁ କ୍ୟାଟରିଂ ୟୁନିଟ୍ ଚଲାଉଛନ୍ତି, ତାର କ'ଣ ଅଥରାଇଜେସନ୍ ଅଛି ସେଇଟା ବି ଆମେ ତାଙ୍କୁ ମାଗିଛୁ। ଆଉ କ'ଣ ତାଙ୍କର ଏଗ୍ରିମେଣ୍ଟ କାହା ସହିତ ଅଛି, କେମିତି ସେ କ୍ୟାଟରିଂ ୟୁନିଟ୍ ଚଲାଉଛନ୍ତି, ଆଉ କ'ଣ ଫୁଡ଼୍ ସାର୍ଟିଫିକେଟ୍ ଅଛି ବଗେରା, ପ୍ଲସ୍ ଏଇ ଯେଉଁ ସିଲିଣ୍ଡରଟା ରଖିଛନ୍ତି ତାର ଅଥରାଇଜେସନ୍ କ'ଣ, ଡିଟେଲ୍ ଆମେ ସବୁଟା ସିଜ୍ କରିଛୁ। ସେ ତାଙ୍କର ଡକୁମେଣ୍ଟ ପ୍ରଡ୍ୟୁସ୍ କଲେ ଯଦି ଡକୁମେଣ୍ଟ ଠିକ୍ଠାକ୍ ଥିବ ତାହେଲେ ରିଲିଜ୍ କରାଯିବ, ଅଦରୱାଇଜ୍ ସବୁ ସିଜ୍ କରାଯିବ।
ଯାଜପୁର ପ୍ରଶାସନ ଦ୍ୱାରସ୍ଥ ଦଶରଥପୁର ଆମ ବସ୍ଷ୍ଟାଣ୍ଡର କର୍ମଚାରୀ। ତେବେ ଗତ ନଭେମ୍ବର 13 ତାରିଖରେ ଆମ ବସ୍ଷ୍ଟାଣ୍ଡରେ CFMS ସେବା ପ୍ରଦାନ ପାଇଁ ନେତା ସିକ୍ୟୁରିଟି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଘରୋଇ ସଂସ୍ଥାକୁ ଚୟନ କରାଯାଇଥିଲା। ମାତ୍ର 5 ମାସ ହେଲାଣି ସେଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଦରମା ପୈଠ କରାଯାଇନଥିବା ନେଇ ଅଭିଯୋଗ ହୋଇଛି।
ଦରମା ମିଳୁନାହିଁ। ଆମେ ଯେତେବେଳେ ଡିଏମ୍କୁ ପଚାରୁଛୁ, ଡିଏମ୍ କହୁଛି ହଁ ହେଇଯିବ। ଆଉ ତାପରେ କହୁଛନ୍ତି 26 ତାରିଖ ହେଇଯିବ, 28 ତାରିଖ ହେଇଯିବ। ଏମିତି ଦୀର୍ଘ ମାନେ 5 ମାସ ହେଇଗଲାଣି, ଦରମା ମିଳୁନି। ଖାଲି ଯାହା ତାରିଖ ଉପରେ ତାରିଖ ଚାଲିଛି। ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟିଲେ ଖାଇବୁ। ତାପରେ ପିଲା ଛୁଆ ପାଠ ପଢ଼ଉଛୁ, ପିଲା ଛୁଆ ପାଠ ପଢ଼ା ସ୍କୁଲ ଫିସ୍ ଦେଇପାରୁନୁ କି ଟ୍ୟୁସନ୍ ଫିସ୍ ଦେଇପାରୁନୁ।
ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଧାମୁଣି ଗ୍ରାମରେ 5 ଜଣ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଗ୍ରାମବାସୀ ଅସହ୍ୟ ହୋଇପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁଣ୍ଟ ସମଲାଇ ଦୈତାରୀମୁଣ୍ଡା ରାସ୍ତାରେ ଗଛ କାଟି ସଫା କଲେ ଅଗ୍ନିଶମ ବିଭାଗ। କାଳବୈଶାଖୀର ପ୍ରଭାବରେ ଗତକାଲି ବିରାଟ ତେନ୍ତୁଳି ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା।
ବୈଶାଖୀ ପ୍ରଭାବରେ ଆମରି ବହୁତ ଜୋରେ ପବନ ପ୍ରବାହିତ ହେଲା, ତ ଆମର ବିରାଟ ଗଛଟେ, ତେନ୍ତୁଲି ଗଛଟେ ଆମ ରାସ୍ତା ଉପରେ ଥିଲା, ସେଟା ପଡ଼ିକି ରାସ୍ତା ଅବରୋଧ ହେଇଗଲା। ତାପରେ ଆମର ପିଲାମାନେ ଫାୟାର ଡିପାର୍ଟମେଣ୍ଟକୁ ଜଣାଲେ ଆଉ ଆମର ସରପଞ୍ଚକୁ ବି ଜଣାଲେ। ଡିପାର୍ଟମେଣ୍ଟ ଆସିକରି ଏବେ ତାକୁ ରାସ୍ତା କ୍ଲିୟର କରୁଛନ୍।
କାଳବୈଶାଖୀ ହେଇକରି ପବନ ହେଇକରି ଗୋଟେ ତେନ୍ତୁଳି ଗଛଟେ ଦେତରା ମୁଣ୍ଡାରେ ପଡ଼ିଥିଲା, ରାସ୍ତା ଉପରେ ହେଇଥିଲା। ଆମେ ଆସିକରି କାମ କରୁଛୁ, ରାସ୍ତା କ୍ଲିୟର କରାହେଉଛି। ଆଉ
ଆଦିବାସୀ ଛାତ୍ରାବାସରେ ସୁରକ୍ଷା ଅଭାବକୁ ନେଇ ଗର୍ଜିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଫିଲ୍ଡ ଭିଜିଟ୍ ନକରି ଅଫିସରେ ବସିଛନ୍ତି ଅଧିକାରୀ। ଆଦିବାସୀ ଅଞ୍ଚଳର ବିଭିନ୍ନ ଛାତ୍ରାବାସର ଝିଅଙ୍କ ସୁରକ୍ଷା ବ୍ୟବସ୍ଥା, ଅନ୍ୟାନ୍ୟ ସୁବିଧାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଗମ୍ଭାରୀଡିହ ଗ୍ରାମ ନିକଟ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଛି। 16,000 ଟଙ୍କା ଓ ସ୍କୁଟି ଜବତ କରିବା ସହିତ 2 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ରାଜଧାନୀର ମହାରାଜା ଫିଲ୍ମ ହଲ୍ରେ ଘଟିଛି ତୁମୁଳକାଣ୍ଡ। ଫିଲ୍ମ ଚାଲିଥିବା ବେଳେ ଏକ ସିନ୍କୁ ନେଇ କିଛି ଯୁବକ ହୋହାଲ୍ଲା କରିଥିଲେ। ଏହାକୁ ଅନ୍ୟ ଦର୍ଶକ ବିରୋଧ କରିବାରୁ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ପରେ ଦୁଇ ପକ୍ଷ ମଧ୍ୟରେ ପାଟିତୁଣ୍ଡ ସହ ହଙ୍ଗାମା ସୃଷ୍ଟି ହୋଇଥିଲା। ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଫିଲ୍ମ ହଲ୍ର ମ୍ୟାନେଜମେଣ୍ଟ ହସ୍ତକ୍ଷେପ କରିଥିଲେ ମଧ୍ୟ ଉତ୍ତେଜିତ ଯୁବକମାନେ ସେମାନଙ୍କ ଉପରେ ମଧ୍ୟ ଆକ୍ରୋଶ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଶହୀଦନଗର ଥାନା ପୋଲିସ ତଦନ୍ତ ଜାରି ରଖିଛି। ବାଙ୍କିର ରାଜ୍ୟ ତୈଳିକ ବୈଶ୍ୟ ସମାଜର 33ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥପୁର ସ୍ଥିତ ହାଇସ୍କୁଲ ପଡ଼ିଆଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ସମୟରେ ଆକୁ ନଷ୍ଟ ନ କରିବା ପାଇଁ, ଅବକ୍ଷମୁଖୀ ନ କରିବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ସଚେତନତାର ଆବଶ୍ୟକତା ଅଛି। ତାକୁ ମଧ୍ୟ ଅନେକ ଶତାଧିକ ମହିଳା ଆମ ସଭାରେ ଯୋଗ ଦେଇଥିଲେ ଏବଂ ଅନେକ ବରିଷ୍ଠ ନାଗରିକ ମଧ୍ୟ ଯୋଗ ଦେଇଥିଲେ, ଆଉ ବନ୍ଧୁ ହିସାବରେ ଅନେକ ବରିଷ୍ଠ ବନ୍ଧୁ ମଧ୍ୟ ଯୋଗ ଦେଇଥିଲେ। ଆଉ ସେଥିପାଇଁ ଆମେ ସଚେତନ ମଧ୍ୟ କରେଇଛୁ।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଦଲପାଲିର ଭଲିବଲ ଖେଳାଳିଙ୍କୁ ଆର୍ଟ ଅଫ୍ ଗିଭିଂ ତରଫରୁ ଭଲିବଲ ବଣ୍ଟନ କରାଯାଇଛି। କିଡୋ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପଠାଯାଇଥିବା ଭଲିବଲ ବଣ୍ଟାଯାଇଛି। ପାଟଣାଗଡ଼ ବିଡିଓ ଯୋଗଦେଇ ଖେଳାଳିଙ୍କୁ ଭଲିବଲ, ନେଟ୍ ଓ ବେନିୟନ ଆଦି ବଣ୍ଟାଯାଇଥିଲା।
ଅଚ୍ୟୁତ ସାମନ୍ତଙ୍କ ଯେଉଁ ଫାଉଣ୍ଡେସନ୍ ଅଛି, ସେ ତରଫରୁ ଭଲିବଲ ଆଉ ଜର୍ସି ଗାଁକୁ ଦିଆହେଇଛି। ଆଶା କରେ ଯେ ଏଇ ଭଲିବଲ ମାଧ୍ୟମରେ ଏଇ ଯୁବଗୋଷ୍ଠୀ ତାଙ୍କର ଯେଉଁ ଫିଜିକାଲ ଆକ୍ଟିଭିଟି କରିବେ, ଖେଳର ଉନ୍ନତ ଆଣିପାରିବେ। ଗାଁ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ତାଙ୍କୁ ଅନେକ ଧନ୍ୟବାଦ ଏବଂ ଶୁଭକାମନା ବି ଜଣାଉ।
କଟକରେ କାଳବୈଶାଖୀ ଆଣିଦେଲା ଆଶ୍ୱସ୍ତି, ନିଶ୍ୱାସ ନେଲେ ସହରବାସୀ। ତେବେ ପ୍ରଚଣ୍ଡ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଘଡ଼ଘଡ଼ି ପବନ ସହ ଜୋର ବର୍ଷାରେ ଏକ ଘଣ୍ଟା ପାଖାପାଖି ଭିଜିଲା ପୁରା ସହର। ବର୍ଷା ପବନରେ ସହରର ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ଯାତାୟାତ ସ୍ୱାଭାବିକ କରିଥିଲେ ଅଗ୍ନିଶମ ଯବାନ। ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳିରେ ଦମ୍ ଦେଖାଇଲା ବିଜେଡି। ତେବେ ନାରୀ ଅଧିକାର ଅଭିଯାନ ସାମିଲ 5000ରୁ ଅଧିକ ମହିଳା। ଆୟୋଜିତ ସଭାରେ ବିଜେଡି ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜନ ଆକ୍ରୋଶ କରିକି ଗୋଟେ ଗାଁ ଗହଳିରେ ଚଲେଇଛନ୍ତି ମହିଳାମାନଙ୍କୁ ନେଇକି ଯେ ନବୀନଙ୍କର କୁଶପୁତ୍ତଳିକା ଦାହ କରିବା, ବିଜେଡି ମହିଳା ବିରୋଧୀ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି, ତାରି ବିରୁଦ୍ଧରେ ଆମର ଆଜି ନାରୀ ଯେଉଁ ଅଧିକାରର ଅଭିଯାନ କାର୍ଯ୍ୟକ୍ରମ।
ଡିଲିମିଟେସନକୁ ମହିଳା ବିଲ୍ ସହିତ ଯୋଡ଼ିକି ଯେଉଁ ଆଣି ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବିଚାର କରିବାର ଯେଉଁ ପ୍ରୟାସକୁ, ତାକୁ ଦୃଢ଼ ଭାବରେ ମହିଳାମାନେ ନିନ୍ଦା କରିଛନ୍ତି। ଏତେ ସଂଖ୍ୟାରେ ମହିଳାମାନେ ଯୋଗ ଦେଇ ତାଙ୍କର ବିଜୁ ଜନତା ଦଳ ଉପରେ ଏବଂ ନବୀନ ବାବୁଙ୍କ ଉପରେ ତାଙ୍କ ଆସ୍ଥା ପ୍ରକଟ କରିଛନ୍ତି।
ଗୌରବ ଆଣିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ନାଗଭଣ ଗ୍ରାମର ଆଲତାମାସ କବୀର ଚଳିତ ଯୁକ୍ତ 2 ପରୀକ୍ଷାରେ କଲେଜରୁ ଟପର ହୋଇଛନ୍ତି। ସେ କଠିନ ପରିଶ୍ରମ କେବେ ବୃଥା ଯାଏ ନାହିଁ, ସେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ଆଗାମୀ ଦିନରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ଚାକିରି କରିବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି।
ମୋର 90.33% score କରିପାରିଛି ଆଉ 99 542 ମୋର ରେଜଲ୍ଟ ହେଇଛି। ସେଥିପାଇଁ ମୁଁ ମୋର ପ୍ରଥମତଃ ମୁଁ ମୋର ବାପା ମାଆଙ୍କୁ ମୁଁ ଧନ୍ୟବାଦ ଜଣାଇବି, ତା ସହିତ ମୋର ଯେତେ ବି ଗୁରୁଜନମାନେ ଥିଲେ।
ଟ୍ରକ୍ ମାଲିକଙ୍କୁ ପ୍ରଶାସନର ଜୁଲମ। 7 ଦିନ ମଧ୍ୟରେ ପ୍ରତିକାର କରାନଗଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲଘୁ ଖଣିଜ ପରିବହନ ବନ୍ଦ କରିବାକୁ ଚେତାବନୀ। ବାରଙ୍ଗ ତହସିଲ ଅଞ୍ଚଳରେ ଥିବା ବାଲିଘାଟ ଲିଜ୍ଧାରୀଙ୍କ ମନମାନି ଯୋଗୁଁ ସାଧାରଣ ଗାଡ଼ି ଚାଳକମାନେ ଲକ୍ଷାଧିକ ଟଙ୍କାର ଫାଇନ୍ ଦେଉଥିବା ନେଇ ଅଭିଯୋଗ ହୋଇଛି। ଏ ଦିଗରେ ପ୍ରଶାସନ ବାଲିଘାଟ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟ୍ରକ୍ ମାଲିକ ସଂଘ।
ମାନ୍ୟବର କଲେକ୍ଟରଙ୍କୁ, ଅନ୍ୟାନ୍ୟ ସବୁମାନେ ଉପସ୍ଥିତ ଅଧିକାରୀମାନଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ସହ ନିବେଦନ କରୁଛୁ, ମାଇନିଂ ମିନିଷ୍ଟରଙ୍କୁ ନିବେଦନ କରୁଛୁ ଯେ ଆମକୁ ଟିପି ବ୍ୟବସ୍ଥା କରନ୍ତୁ।
ଯଦି ଟିପି ନ ଦେଇପାରିବେ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ବାହାର କରନ୍ତୁ, ଯେମିତି ଗାଡ଼ିବାଲା, କୌଣସି ଗାଡ଼ିବାଲା ହନ୍ତସନ୍ତ ହେବେନି କିମ୍ବା ଆସିକି ରୋଡ଼ ଉପରେ ଫାଇନ୍ ଦେବେନି।
ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଲେ ଆଶିଷ ସାହୁ, ଦିନେଶ କୁମାର ପଣ୍ଡା। ଆଶିଷ ନିଜ ଭାଇ ମୁକେଶ ସହ ମିଶି ଉମେଶକୁ ତଳେ ପକାଇ ମାଡ଼ ମାରିଥିଲେ। ତେବେ ଦୁଇ ଅଭିଯୁକ୍ତଙ୍କଠାରୁ ଦୁଇଟି ସ୍କୁଟି, ଗୋଟିଏ ବମ୍ବୋ ଲାଠି, ଦୁଇଟି ବାଇକ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଘଟିଥିବା ଗୁଳିମାଡ଼ ଓ ଧମକ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ମିଶନ ଛକସ୍ଥିତ ସଞ୍ଜୟ ନାୟକ ନନ୍ଦଙ୍କ ଘର ସମ୍ମୁଖରେ କିଛି ଦୁର୍ବୃତ୍ତ ଗାଡ଼ିରେ ଆସି ସୁରକ୍ଷାକର୍ମୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ପରେ ପୁଣି ଜଣେ ଅଭିଯୁକ୍ତ ବାଇକ୍ରେ ଆସି ଘର ଉପରକୁ ଗୁଳି ଚାଳନା କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ସୁନ୍ଦରଗଡ଼ ପୋଲିସ ତିନୋଟି ଟିମ୍ ଗଠନ କରି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
କିଛି ଅନନୋନ୍ ମାନେ ଆସିଥିଲେ in front of the house of complainant and the victim और ସେମାନେ ତାକୁ threaten and abuse କରିଥିଲେ। ତାପରେ ଗୋଟେ ଘଣ୍ଟା ପରେ ଜଣେ accused ଆସିଲା ବାଇକରେ और ହୱାରେ ଗୋଟେ ରାଉଣ୍ଡ ଫାୟାର କରିଦେଲା through his country made pistol.
ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟିକୁ ସଂଯୋଗ କରୁଥିବା ବିଜରଗୁଡ଼ା ନିକଟରେ ରାସ୍ତା ଅବରୋଧ ହୋଇଛି। ଏଠାରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ଉପରୁ ଗଛ ହଟାଯାଉନଥିବାରୁ ନିୟମିତ ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ହୋଇଛି।
25 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇନ୍ଦ୍ରାବତୀ ନବରଙ୍ଗପୁର ରାସ୍ତା ପ୍ରଶସ୍ତିକରଣ କାମ ଚାଲିଛି। ପ୍ରଥମେ ଗଛ କଟା ହେବା କଥା, ପରେ ରାସ୍ତା ପିଚୁ ହେବା କଥା। ମୁଁ ସମ୍ପୂର୍ଣ୍ଣ ଭାବରେ PW ଡିପାର୍ଟମେଣ୍ଟର ଅପାରଗତା, ଫରେଷ୍ଟ ଡିପାର୍ଟମେଣ୍ଟର ଅପାରଗତା ଏବଂ OFDCର ଅପାରଗତା ଯୋଗୁଁ ଆଜି 7 ଜଣ ବ୍ୟକ୍ତି ବିଶେଷର ମୃତ୍ୟୁବରଣ କଲାଣି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ବିପୁଳ ପରିମାଣର ମହୁଲ ଫୁଲ ଜବତ ହୋଇଛି। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମହୁଲ ଫୁଲ ଜବତ କଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ମାମଲାରେ ସମ୍ପୃକ୍ତ ସର୍ବେଶ୍ୱର ଜେନା ଗିରଫ ହୋଇଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେଶରେ ମହିଳା ସଂରକ୍ଷଣ ବିଲ୍ର ତୁରନ୍ତ ଲାଗୁ କରିବା ଏବଂ ଓଡ଼ିଶାରେ ବଢ଼ୁଥିବା ମହିଳା ବିରୋଧୀ ହିଂସାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି।
ଏଇ 2023 ମସିହାରେ ଯେଉଁ ମହିଳା ବିଲ୍ ପାରିତ ହେଇସାରିଛି, ସେହି ବିଲ୍ ସହିତ ଡିଲିମିଟେସନ ବିଲ୍କୁ ଯୋଡ଼ି ମହିଳାମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦେବା କଥା ତାହା ଦେବାରେ ଟାଳଟୁଳ ନୀତି କରୁଛି। ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ।
ନୂଆପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମୋବାଇଲ ଫୋନ୍ ଫେରସ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ବିଭିନ୍ନ ସମୟରେ ଚୋରି ଓ ହଜିଯାଇଥିବା ଲୋକଙ୍କ ମୋବାଇଲ ଫୋନ୍କୁ ସାଇବର ପୋଲିସର ସହାୟତାରେ ଉଦ୍ଧାର କରିବା ପରେ ମାଲିକଙ୍କୁ ଫେରାଇ ଦିଆଯାଇଛି। ଏସ୍ପି ଅମୃତପାଲ ସିଂ 61ଟି ମୋବାଇଲ ଫୋନ୍ ସମ୍ପୃକ୍ତ ହିତାଧିକାରୀଙ୍କୁ ଦେଇଛନ୍ତି।
We have recovered 61 mobiles. It is a work of last about a month of dedicated efforts from the Cyber Police Station team led by DSP Swadhin Mishra and Inspector Mahendra and ତାଙ୍କର team. So they have done very good work and recovery ପରେ ଏବେ ଆଜି ଯେଉଁ rightful owners ଅଛନ୍ତି ତାଙ୍କୁ ଆମେ ଏଇଟା ମୋବାଇଲ୍ସ ସବୁ ରିଟର୍ନ କରିବ।
ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଯାତ୍ରୀ ଜଣକ ନିଜର ଭାରସାମ୍ୟ ହରାଇ ଟ୍ରେନ୍ ଭିତରକୁ ଚାଲିଯାଉଥିବା ବେଳେ ତାଙ୍କୁ ସୁରକ୍ଷିତ ଉଦ୍ଧାର ପରେ ଆରପିଏଫ୍ କର୍ମଚାରୀ ଉଦ୍ଧାର କରିଛନ୍ତି। ରେଳବାଇ ସୁରକ୍ଷା କର୍ମଚାରୀଙ୍କ ସତର୍କତା ଏବଂ ତତ୍ପରତା ଯୋଗୁଁ ମିଦାନପୁରର ଷ୍ଟେସନରେ ଅଘଟଣ ଟଳିଲା। Nilgiri range Patna beat house ଅଧୀନ ସିଙ୍ଗିରିଙ୍କୁ ଲାଗିଥିବା ସୁଦାନନ୍ଦୀ ପାଖକୁ ପାଣି ପିଇବାକୁ ଜଙ୍ଗଲରୁ ଖସି ଆସିଥିଲା ଗୋଟିଏ ହରିଣ। ତେବେ ଗାଁ ଲୋକେ ହରିଣଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ନୀଳଗିରି ବନ ବିଭାଗ ହରିଣକୁ ଉଦ୍ଧାର କରି ନୀଳଗିରି ବନ ବିଭାଗ ସେଲ୍ରେ ରଖି ଚିକିତ୍ସା ଆରମ୍ଭ କରିଛି। ଯୁକ୍ତ ଦୁଇ ପରୀକ୍ଷାରେ ପୁଣି ବାଜିମାତ କରିଛନ୍ତି ପୁରୀ ଝିଅ। ତେବେ ଯୁକ୍ତ ଦୁଇ କଳାରେ 579 ନମ୍ବର ରଖି ସମଗ୍ର ଓଡ଼ିଶାରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପୁରୀ ସାମନ୍ତ ଚନ୍ଦ୍ରଶେଖର ସଂସ୍କୃତ ମହାବିଦ୍ୟାଳୟରେ ପଢ଼ୁଥିବା ବନ୍ଦନା ତ୍ରିପାଠୀ ଦତ୍ତତୋଟା ଷ୍ଟଡି ସର୍କଲରେ କୋଚିଂରେ ଏହି ସଫଳତା ପାଇଛନ୍ତି।
ପରୀକ୍ଷା ଫଳ ବାହାରିଲା, ମୁଁ ନିଜ ମାର୍କ ଜାଣି ବହୁତ ଖୁସି ଅଛି। I have secured 579 out of 600, 96.5% ମୁଁ ସିକ୍ୟୋର କରିଛି ଆଉ ମୁଁ ବହୁତ ଖୁସି ଅଛି।
ବନ୍ଦନା ତ୍ରିପାଠୀ ସିଏ 579 ରଖିକି ଓଡ଼ିଶାର ମଧ୍ୟ ବି ସେକେଣ୍ଡ ଟପର ହେଇଛି, ତ ପୁରୀ ଜିଲ୍ଲାର ସବୁଠୁ ଟପର।
ଏଣିକି ଓଡ଼ିଶା ଉପରେ ଅଧିକ ଧ୍ୟାନ ଦେବ ଆମ୍ ଆଦମୀ ପାର୍ଟି। ଏହି ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଆସନ୍ତା 24 ତାରିଖରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ଦିଲ୍ଲୀ କ୍ୟାଣ୍ଟର ବିଧାୟକ ବୀରେନ୍ଦ୍ର ସିଂ କାଦିଆନ ଓଡ଼ିଶା ଗସ୍ତ କରି ଭୁବନେଶ୍ୱର ଏକ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କେଜରିୱାଲଙ୍କ ରାଡାରରେ ଆସିନଥିଲା। ବର୍ତ୍ତମାନ କେଜରିୱାଲ ଡାଇରେକ୍ଟ ଓଡ଼ିଶାକୁ ଫୋକସ୍କୁ ନେଇଛନ୍ତି, ଯାହାର କାରଣ ଦେଖାଯାଉଛି ଏଇ ଯେଉଁ ସଞ୍ଜୟ ସିଂ କାଡିଆନଙ୍କ ସହିତ ଗୋଟେ 6 ଜଣିଆ ସହପ୍ରଭାରୀ ଦଳ ଓଡ଼ିଶାରୁ ଆସୁଛନ୍ତି।
ସେମାନେ ଆଗାମୀ 3 ମାସ ପର୍ଯ୍ୟନ୍ତ ଓଡ଼ିଶାରେ ରହି 147ଟା ବିଧାନସଭାରେ ସଂଗଠନ କାମ ଦେଖିବେ। ତାପରେ 3 ମାସ ପରେ ଓଡ଼ିଶାକୁ କେଜରିୱାଲ ଆସୁଛନ୍ତି।
କୁଷ୍ଠ ପ୍ରଭାବିତଙ୍କୁ ଚପଲ ବଣ୍ଟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ପରିସରରେ ଲେପ୍ର ମ୍ୟାନ୍ କାଇଣ୍ଡ ଓ ରେଡ୍କ୍ରସ୍ ପକ୍ଷରୁ ମିଳିତ ଭାବେ କୁଷ୍ଠ ପ୍ରଭାବିତଙ୍କ ଚପଲ ଓ ଫାଷ୍ଟଏଡ୍ କିଟ୍ ବଣ୍ଟନ କରାଯାଇଛି। ଜମନକିରା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ନୂତନ ଲ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଚାଷୀମାନଙ୍କ ସୁବିଧା ଓ ସୁରକ୍ଷାକୁ ଆଖି ଆଗରେ ରଖି ଗୁଣ୍ଡୁରୁଚୁଆ ସହ ବିଭିନ୍ନ ଗାଁରେ ନୂତନ ଲ୍ୟାମ୍ପ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀଧର ରାଓ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କଟକର ବାରବାଟୀ ଷ୍ଟାଡିୟମର ହର୍ସ ଗେଟ୍ ପରିସରରେ ଆଥଲେଟିକ୍ସ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ Olympian Dutee Chand, Olympian Anuradha Biswal, coach Arun Das ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 21 ଦିନ ଧରି ଚାଲିଥିବା ଏହି ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 51 ଆଥଲେଟ୍ ଭାଗ ନେଇଥିଲେ।